ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିରେ ଜିନ୍ଦାବାଦ, ତୁ ଯେତେବେଳେ ଦେଖିଲେ ଖାଲି ମନରେ ଗୁଣୁରୁ ଗୁଣୁରୁ ହଉଛୁ, କଣ ହେଇଛି କିରେ?
ହଁ? ରହ, ଡିଷ୍ଟର୍ବ କରନା। ସାମ୍ପ୍ରତିକ ରାଜନୈତିକ ପରିସ୍ଥିତିରେ ମୁଁ ଟିକେ ବ୍ୟସ୍ତ ବିବ୍ରତ ଅଛି।
ତୋର କୋଉ ଦଳ?
ମୋର ଏବେ ଡିକ୍ଲେୟାର କରାଯିବନି, ଆସିଲେ ଜାଣିବୁ ସେ ବେଳ।
ତୁ କଣ ଦୋଦ ପାଞ୍ଚରେ ଅଛୁ କିରେ?
କାହିଁ କହୁଛ କହିଲ?
କିରେ, ତୁ ପରା ମତେ ନିଜେ କହୁଥିଲୁ ଦଳ ବଦଳାଇ ଦେବୁ, ବିଜେଡି ଛାଡିକି ବିଜେପି କି ପଳେଇବୁ।
ହଁ, କହୁଥିଲି ପରା। କାହିଁ କହୁଥିଲି କହିଲ? ଏବେ ଦଳରେ ବିଶୃଙ୍ଖଳା, କନ୍ଦଳ, ଆକ୍ଷେପମୂଳକ ବୟାନବାଜି ଏଗୁଡ଼ା ସବୁ ବଢ଼ିଯାଇଛି।
କଣ ବିଜେଡି ଭିତରେ?
ହଁ, ଗୋଟେ ସମୟରେ ଯାଜପୁର ଆମର ବିଜେଡିର ଗଡ଼ ଥିଲା ନା ନାହିଁ?
ହଁ।
ସେଠି ଏବେ ଦଳୀୟ କନ୍ଦଳ ଦିଶୁଛି ଜଳ ଜଳ।
ସେଇଥିପାଇଁ ତୋ ମନ ଭାଙ୍ଗି ଯାଇଥିଲା।
ଆଉ ଯେତେବେଳେ ଗୋଟେ ଶୁଣିବ କ'ଣ ନା ଆମ ବଡ଼ ବଡ଼ ନେତାଙ୍କ ଭିତରେ ବଡ଼ ବଡ଼ ଫାଟ। କିରେ, ଯେତେବେଳେ କ୍ଷମତାରେ ଥିଲ ସେତେବେଳେ ତ ନେସି ହେଇକି ରହୁଥିଲ, ଏବେ ତୁମର କାହିଁ ଫାଟି ଯାଉଛି?
ହଁ ହଉ, ସେଇଥିପାଇଁ ତ ତୁ ଠିକ ଠାକ କରିଥିଲୁ ଯେ ଏ ଦଳରେ ଜିନ୍ଦାବାଦ ନ ଦେଇକି ସେ ଦଳରେ ଯାଇକି ଜିନ୍ଦାବାଦ କରିବୁ।
ହଁ, ମୁଁ ସବୁ କଥାବାର୍ତ୍ତା ସାରି ଦେଇଛି ପରା, ଦଳ ପରିବର୍ତ୍ତନ କରିଦେବି ବୋଲି।
ଆଉ ଆମକୁ କାହିଁକି କହିବାକୁ କୁନ୍ଥଉଛୁ କୋଉ ଦଳ ବୋଲି?
ଆଉ ମୁଁ ପରା ଏବେ ଯାଇ ସାରି ନାହିଁ, ମୁଁ ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛି।
କିରେ, ଜିନ୍ଦାବାଦ କଣ ପାଇଁ ଦ୍ୱନ୍ଦ୍ୱରେ ପଡିଗଲା?
ଏ ସବୁ ଦୋଷ ହେଉଛି ନବୀନ ବାବୁଙ୍କର। ନବୀନ ବାବୁ ଗୋଟେ ଭିଡ଼ିଓ ବାର୍ତ୍ତା ଜାରି କରିଦେଇଛନ୍ତି। ମୁଁ ଟିକେ କାନରେ ପଡ଼ିଲା ଯେତେବେଳେ, ମୁଁ କହିଲି କ'ଣ ଟିକେ ଦେଇଛନ୍ତି ଦେଖିବା। ଦେଖିଲା ବେଳକୁ କ'ଣ ନା ନବୀନ ବାବୁ ଶୃଙ୍ଖଳାର ପାଠ ପଢ଼ଉଛନ୍ତି। ମୁଁ ଆଉ ଟିକେ କାନେଇଲି, ମୁଁ କହିଲି ଦେଖିବା କ'ଣ ରେ। ଦେଖିଲା ବେଳକୁ ନବୀନ ବାବୁ ପୁରା ତାଗିଦ କରୁଛନ୍ତି।
କାହାକୁ ରେ?
ସମସ୍ତଙ୍କୁ ତାଗିଦ କରୁଛନ୍ତି, କାହାକୁ କ'ଣ।
ଭିଡିଓ ବାର୍ତ୍ତା କଣ ପାଇଁ ଦେଲେ?
ଆମ ଯାଜପୁର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ପୁରା ଭିଡ଼ିଓ ବାର୍ତ୍ତା ଦେଇକି ତ ପୁରା ସାଇଜ କରିଦେଲେ। ଆଉ
ନବୀନ ବାବୁ କଣ କହିଲେ କିରେ?
ପେଞ୍ଚ କଥାଟେ ତ କହିଦେଲେ। ଆଉ କହିଲେ ଦଳୀୟ ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି। ଏକଥା କାହିଁ କହିଲେ?
ସିଏ ଦଳୀୟ ବିଶୃଙ୍ଖଳା ବିଷୟରେ ସବୁ ଜାଣିଥିବେ, ନହେଲେ କାହିଁ କହିଲେ?
ହଁ, ନବୀନ ବାବୁ ସବୁ ଜାଣୁଛନ୍ତି।
ଆଚ୍ଛା, ନବୀନ ବାବୁ ଯୋଉ ଭିଡିଓ ବାର୍ତ୍ତା ଦେଲେ ସେଥିରେ କା ନାଁ ନେଇକି କହିଲେ କି?
ନା, ନବୀନ ବାବୁ କାହାରି ନାମ ନ ନେଇକି ତ ଏମିତିଆ ବାର୍ତ୍ତାଟା ଦେଇଦେଲେ, ସେଟା ସବୁ ଅଞ୍ଚଳର ନେତାଙ୍କୁ ବାର୍ତ୍ତା ଭଳିଆ ଲାଗିବ। ଆଉ
ତୁ ସେଇଥିପାଇଁ କଣ ଦଳ ବଦଳଉ ବଦଳଉ ଅଟକି ଗଲୁ?
ମୁଁ ପୁରା ଗୋଡ଼ ବଢ଼େଇ ସାରିଥିଲି। ନବୀନ ବାବୁ କହିଲେ ଦଳ ସବୁବେଳେ ଶୃଙ୍ଖଳାକୁ ଗୁରୁତ୍ୱ ଦେଇଛି, ଏଥିରେ ଯିଏ ଖିଲାପ କରିବ ବରଦାସ୍ତ କରାଯିବନି। ମୋ ପାଦ ଅଟକି ଗଲା।
କାହିଁକି?
କାହିଁକି ନା ପୂର୍ବରୁ ବିଶୃଙ୍ଖଳା କରିକି ଦଳର କାର୍ଯ୍ୟାନୁଷ୍ଠାନରେ ଶିକାର ହେଇଛନ୍ତି। ଆଉ ଦଳେ ନେତା ଦଳ ବଦଳେଇ ଦେଲା ପରେ ପ୍ରଭାବ ଶୂନ୍ୟ ହେଇଯାଇଛନ୍ତି। ସେଇ ଦୃଶ୍ୟ ଗୁଡ଼ାକ ମୋ ଆଖି ଆଗକୁ ଖାଲି ଭାଡୁ ଫାଡୁ ଭାଡୁ ଭାଡୁ ହେଇକି ଆସିଲା, ମୋ ପାଦ ଅଟକି ଗଲା।
ତାପରେ?
ତାପରେ ଆଗକୁ ଥିବା ପଞ୍ଚାୟତ ଆଉ ପୌର ନିର୍ବାଚନ ପାଇଁ ହଁ ଦଳୀୟ କର୍ମୀଙ୍କୁ ସବୁ ମନ୍ତ୍ର ଦେଲେ।
କିରେ ଜିନ୍ଦାବାଦ, କି ମନ୍ତ୍ର ଦେଲେ ମତେ ଟିକେ କହ।
ମନ୍ତ୍ରଟା ହେଲା ସଂଗଠନ ମଜବୁତ ପୂର୍ବକମ ପୌର ପଞ୍ଚାୟତ ନିର୍ବାଚନ, ବିଜେପି ଏବେ ବୋଝଶ୍ଚୈବ ଭୋଟରାୟ ନମ।
ନବୀନ ବାବୁ ଏଇଭଳିଆ ମନ୍ତ୍ର ଭଳିଆ କହିଲେ?
ହେ ନା, ନବୀନ ବାବୁ କ'ଣ ତାକୁ ମନ୍ତ୍ର ଭଳିଆ କହୁଥିଲେ ନା, ମୁଁ ତାକୁ ମନ୍ତ୍ର ଭଳିଆ କରିଦେଇଛି ନା। ଆଉ
ନବୀନ ବାବୁ କଣ କହିଲେ ସେଇଟା କହ।
କହିଲେ ବିଜେପି ଏବେ ବୋଝ ପାଲଟିଛି, ଜାଣିଲେଣି ସବୁ ଭୋଟର, ଲୋକଙ୍କ ଲଢ଼େଇ ଜାରି ରଖିବାକୁ ସଂଗଠନ ମଜବୁତ କର। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ତା ସାଙ୍ଗକୁ ପୌର, ତେଣୁ ଚାଷୀ, ଯୁବକ ଆଉ ମହିଳାଙ୍କ ହକ ତା ପାଇଁ ଲଢ଼େଇଟା ହଉ ଜୋରଦାର।
ସେଥିପାଇଁ ପାଦ ଫେରି ଆସିଲା ପଛକୁ ତୋର।
ମୁଁ ପରା ଏଇଠି ରହିକି ଦେଖିବି ଖବର, ରଖିବି ନଜର।
ଖବର ରଖ ନଜର।